ଜୟ ଜଗନ୍ନାଥ, ହରେ କୃଷ୍ଣା। ଆଜି ଆମେ ଚର୍ଚ୍ଚା କରିବା ମନ ମାଳିନ୍ୟତା ଆଣୁଛି କି ଅନ୍ତରର ଅଶାନ୍ତି। ଦେଖନ୍ତୁ ଆଜ୍ଞା, କେତେବେଳେ କେତେବେଳେ ମନଟା ଯେତେବେଳେ ମିଶେନି ନା, ସାରା ଦୁନିଆ ଭଲ ଲାଗେନି। ମନଟା ଯେତେବେଳେ ମିଶେ ତ ଦୁନିଆଟା ବି ଆପଣଙ୍କୁ ଭଲ ଲାଗେ। ଗୋଟେ ଥର କ'ଣ ହେଲା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ କାରରେ ଡ୍ରାଇଭିଂ କରୁଛନ୍ତି, ଯାଉଛନ୍ତି ଦୂର ଦେଶକୁ, ଗୋଟିଏ ଦେଶରୁ ଅନ୍ୟ ଦେଶ ଯାଉଛନ୍ତି, ଲମ୍ବା ଲଙ୍ଗ ଡ୍ରାଇଭ୍ଟା। ଆଉ ହଠାତ୍ ମଝିରେ ଗୋଟେ ଟ୍ରାଫିକ୍ ପୋଲିସ ଆସିକି ଗାଡ଼ିଟାକୁ ଟଗିବା ପାଇଁ କହିଲା। ସ୍ୱାମୀ କହିଲା କି ତୁମେ ଓଭର ସ୍ପିଡ଼ କରିକି ଗାଡ଼ି ଚଲାଉଛ, ତୁମେ ଏତେ ସ୍ପିଡ଼ରେ କ'ଣ ପାଇଁ ଗାଡ଼ି ଚଲାଉଛ? ତ ସ୍ୱାମୀଟା ପ୍ୟାଚଅପ୍ କରିବା ପାଇଁ କହିଲା କି ନାଇଁ ସାର୍, ମୁଁ ଗାଡ଼ିଟା ଠିକ୍ ଚଲାଉଥିଲି ଯେ ଜଷ୍ଟ ଟିକେ ମୁଁ ସ୍ପିଡ଼ଟା ବଢ଼େଇଛି, ଆପଣ ଦେଖିଦେଲେ, ଆଉ ଗାଡ଼ିଟା ନହେଲେ ମୋର ଠିକ୍ରେ ଚାଲିଥିଲା। ତ ଯେମିତି ସ୍ୱାମୀ କେମିତି କ'ଣ କହିକି ସେ ପୋଲିସଟାକୁ ବାଗେଇକି କହୁଛି, ସ୍ତ୍ରୀଟା କହୁଛି କି ନାଇଁ ସାର୍, ଇଏ ସବୁବେଳେ 120 କିଲୋମିଟର ପର ଆୱାରରେ ଚଲାନ୍ତି ଗାଡ଼ି, ମୁଁ କହି କହି ଥକିଗଲି, ଆଉ ଏମିତିକା ଚଲାନ୍ତି। ତ ପୋଲିସ ଦେଖୁଛି, ଆଚ୍ଛା। ତ ସ୍ୱାମୀ ବିଚାରା ଚେଷ୍ଟା କରୁଥିଲା, କିନ୍ତୁ ସ୍ତ୍ରୀଟା ସବୁ ତାଙ୍କ ପୋଲ୍ ଖୋଲିଦେଲା। ତାପରେ ପୋଲିସଟା ଦେଖିଲା, ଆରେ ତୁମ ଗାଡ଼ିର ପଛ ଲାଇଟ୍ଟା ଭାଙ୍ଗିଛି, କ'ଣ ହେଇଛି? ତ ସ୍ତ୍ରୀ କହିଲେ, ସ୍ୱାମୀ କହିଲା ନା ମୁଁ ଜଷ୍ଟ ଆସୁଥିଲି, ସେ ଆସୁଥିଲି ଏ ପାଖରେ ଯେଉଁ ଆଗର ଯେଉଁ ଲାଇଟ୍ ପୋଷ୍ଟଟା ଅଛି ନା, ସେଇଟା ବାଡ଼ ବାଜିଗଲା, ଜଷ୍ଟ ଭାଙ୍ଗିଲା, ଏବେ ଭାଙ୍ଗିଲା ବା ଜଷ୍ଟ ଗୋଟେ ଘଣ୍ଟା ପୂର୍ବରୁ। ସ୍ତ୍ରୀ କହୁଛି, ଆରେ ତୁମକୁ 3 ସପ୍ତାହ ହେଲା କହୁଛି ସେ ଗାଡ଼ି ଲାଇଟ୍ଟା ଭାଙ୍ଗି ଯାଇଛି ରିପେୟାର କରିବା ପାଇଁ, ତୁମେ କ'ଣ ଏବେ ଯାଏଁ ରିପେୟାର କରିନ? ସ୍ୱାମୀ ପୁରା ରାଗିଗଲାଣି, ପୋଲିସ ସାମ୍ନାରେ ଚାଲିଛି ଏସବୁ ଲୀଳା। ଭାବନ୍ତୁ କେମିତି ଲାଗିବ। ଆଉ ସେ ସମୟରେ ପୋଲିସଟା କହିଲା, ଆରେ ତୁମେ ସିଟ୍ ବେଲ୍ଟ ଲଗେଇନ। ବୋଲେ ଆରେ ତୁମେ ଡ୍ରାଇଭିଂ କରୁଛ, ସିଟ୍ ବେଲ୍ଟ ଲଗେଇନ, କେମିତି ଡ୍ରାଇଭିଂ କରୁଛ? ସେ ସମୟରେ ସ୍ତ୍ରୀ କହୁଛି, ଆଙ୍କର ଅଭ୍ୟାସ ନାହିଁ ସିଟ୍ ବେଲ୍ଟ ଲଗେଇବା ଆଜ୍ଞା, ଏ ତାଙ୍କ ଜୀବନରେ ତାଙ୍କ 14 ପୁରୁଷ କେବେ ଲଗେଇ ନାହାନ୍ତି ସିଟ୍ ବେଲ୍ଟ, ମୁଁ କହି କହି ଥକିଗଲି, କେବେ ବି ଲଗାନ୍ତିନି। ଶେଷରେ ସ୍ୱାମୀ ଭାବିଲା କି ଆଉ କହିକି କିଛି ଲାଭ ନାହିଁ। ଶେଷରେ ପୋଲିସଟା କହିଲା କି ଆରେ କ'ଣ ଚାଲିଛି, ଏ କ'ଣ କରୁଛ ତମେ ସବୁ? ତମେ ଯାହା ବି କହୁଛ ତମ ସ୍ତ୍ରୀ ତାର ଅପୋଜ କରିକି କହୁଛି, ଏଇଟା କ'ଣ ଚାଲିଛି, ଏଇଟା ତମେ ଏମିତି କରୁଛ, ତମକୁ ଜେଲରେ ପୂରେଇ ଦେବି। ପୋଲିସଟା ପୁରା ୱାର୍ଣ୍ଣିଂ ଦେଲା। ତ ସେ ସମୟରେ ଆଉ ତମେ କ'ଣ କହୁଛ, ତମେ ତମ ହୋସରେ ଅଛ କି ନାହିଁ? ସେ ସମୟରେ ସ୍ତ୍ରୀଟା କହୁଛି, ସାର୍ ମୁଁ ଆକୁ କହି କହି ଥକିଗଲିଣି କି ମଦ ପିଇକି ଗାଡ଼ି ଚଲାନି, କିନ୍ତୁ ମୋ କଥା କେବେ ଶୁଣନ୍ତିନି। ବୁଝିପାରିଲେ? ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର ନିଜ ଲୋକଙ୍କ ସହିତ ଆପଣଙ୍କ ସମ୍ପର୍କଟା ଠିକ୍ ନାହିଁ, ତାଙ୍କ ମନ ସହିତ ଆପଣଙ୍କ ମନଟା ଯେତେବେଳେ ମନ ମାଳିନ୍ୟ ଠିକ୍ରେ ରହେନି ଆଜ୍ଞା, ଆପଣ କେବେ ବି ଶାନ୍ତି ପ୍ରାପ୍ତ କରିପାରିବେନି। ଆପଣ କେବେ ବି କିଛି ଭଲ ଜିନିଷ, କିଛି କନଷ୍ଟ୍ରକ୍ଟିଭ୍ ଜିନିଷ ଆପଣ କରିପାରିବେନି। କାରଣ ଯାହା ସହିତ ଉଠୁଛନ୍ତି, ବସୁଛନ୍ତି, ଖାଉଛନ୍ତି, ସିଏ ଆପଣଙ୍କର ସମ୍ପର୍କ ଯଦି ତାଙ୍କ ସହିତ ଠିକ୍ ନାହିଁ, କାହାଠାରୁ ଆପଣ ଶକ୍ତି ଉର୍ଜା ପାଇବେ? କୁହାଯାଏ କି ଗୋଟେ ସ୍ୱାମୀ ଯଦି କାମ କରୁଛି, ଘରକୁ ଆସୁଛି, ସ୍ତ୍ରୀଟା ଯଦି ଭଲରେ ଦୁଇ ପଦ ମିଠା ଜିନିଷ କହିକି ତାକୁ ଭଲରେ କଥା ହେଲା, ସେ ସ୍ୱାମୀଟା କଳିଯୁଗରେ ହେଉଛି ଭାଗ୍ୟବାନ। ସେ ଶାସ୍ତ୍ରରେ କହୁଛନ୍ତି ଭାଗ୍ୟବାନ ସେ। ଆଉ ଯଦି ସେ ଦିନ ସାରା ପରିଶ୍ରମ କରିକି ଘରକୁ ଆସୁଛି, କିନ୍ତୁ ସ୍ତ୍ରୀଟା ଯଦି ତାକୁ ଗାଳି କରୁଛି, କଟୁ ବାକ୍ୟ କହୁଛି, ମାନେ ସେଇଟା ତାର ଭାଗ୍ୟ ନୁହେଁ। କୋଟି ପଇସା କମାଉଥିବ ଚଳିବ, କିନ୍ତୁ ଦୁଇ ପଦ ମିଠା ବାକ୍ୟ ଯଦି ତା ଘରୁ ତା ସ୍ତ୍ରୀ ଠାରୁ ଶୁଣିଲାନି ସ୍ୱାମୀଟା, କ'ଣ ସେ ଜୀବନର ଅର୍ଥ? ସେଥିଲାଗି ଦେଖନ୍ତୁ, ସମ୍ପର୍କ ଯେଉଁଠି ଠିକ୍ ଅଛି ନା ଆଜ୍ଞା, ବହୁତ ଗୁଡ଼ାଏ ଜିନିଷ ସେଠି ଠିକ୍ ହେଇଯାଏ। ପରସ୍ପରର ସମ୍ପର୍କ ଯେଉଁଠି ଠିକ୍ ଅଛି ନା, ଅସୁବିଧା କେଉଁ ଦୁନିଆର ଅସୁବିଧା ନାହିଁ କହିଲେ। କୋଟିପତି ଯିଏ ଅଛି ତା ଘରେ ବି ଅସୁବିଧା ଅଛି ଆଜ୍ଞା, ଆଉ ଯିଏ ଏଭରେଜ ଫ୍ୟାମିଲି ତା ଘରେ ବି ଅସୁବିଧା ଅଛି, ଆଉ ଯିଏ ଭିକାରୀ ଫ୍ୟାମିଲି ନା ଭିକ ମାଗିକି ରହୁଛି ତା ଘରେ ବି ଅସୁବିଧା ଅଛି। ଅସୁବିଧା ସବୁ ଜାଗାରେ ଅଛି, ସଂସାର ମାନେ ଅସୁବିଧା। ନହେଲେ ତ ଭଗବାନଙ୍କ ସଂସାରରେ ଯାଇକି ରହିଥାନ୍ତେ, ସେଇଠି ଅସୁବିଧା କିଛି ନାହିଁ, ବୈକୁଣ୍ଠରେ ଅସୁବିଧା ନାହିଁ। କୁଣ୍ଠ ମାନେ ଅସୁବିଧା, ଏ ଭୌତିକ ସଂସାରକୁ କୁଣ୍ଠ ବୋଲି କହନ୍ତି। କୁଣ୍ଠ ମାନେ ଅସୁବିଧା। ଆଉ ସେଇଟାକୁ ବୈକୁଣ୍ଠ, ବୈ ମାନେ ଯେଉଁଠି ନାହିଁ, କୁଣ୍ଠ ଯେଉଁଠି ଅସୁବିଧା ନାହିଁ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷଣମ୍, ଏଇଟା ସେ ଭୌତିକ ବୈକୁଣ୍ଠରେ ନାହିଁ। ଏଇଟା ଏ ଭୌତିକ ସଂସାରରେ ଏଇଟା ମାଡ଼ି ବସିଛି ଲୋକମାନଙ୍କ ଉପରେ, ସେଥିଲାଗି ସମସ୍ତେ ଦୁଃଖରେ ଅଛନ୍ତି। କିନ୍ତୁ ଦୁଃଖଟାକୁ ଦେଖନ୍ତୁ, ଆପଣ ଯେତେବେଳେ ଭଲ ସମ୍ପର୍କ ଥିବ, ମିଳିମିଶିକି ରହନ୍ତି ନା, ଦୁଃଖଟାକୁ ବି ସହିକି ଆଗକୁ ବଢ଼ିଯାଆନ୍ତି ଆପଣ।
ମିଳିମିଶିକି ଯେତେବେଳେ ରହନ୍ତି, ପରିବାରରେ କେତେବେଳେ ଦୁଃଖ ଆସେ, ଭାଇ ଭଉଣୀ ବାପା ମା ସବୁ ମିଳିମିଶିକି ସେ ଦୁଃଖଟାକୁ ବାଣ୍ଟି ନିଅନ୍ତି। ଜଣଙ୍କ ଦୁଃଖଟା ଥିବ କିନ୍ତୁ ତାକୁ ସେ ଦୁଃଖଟା ଲାଗିବନି, କାରଣ ପରିବାର ଲୋକ ତାକୁ ମିଳିମିଶି ବାଣ୍ଟି ନିଅନ୍ତି। କିନ୍ତୁ ଆପଣ ଯଦି ଏକା ଥିବେ, ସେ ଗୋଟିଏ ଦୁଃଖ ଆପଣଙ୍କୁ ଖାଇଯିବ। ସେଥିଲାଗି ସବୁବେଳେ ମୁଁ କୁହେ କି ଦେଖନ୍ତୁ, ସମ୍ପର୍କଟାକୁ ସମ୍ମାନ କରିବା ଶିଖନ୍ତୁ। ଆକ୍ଚୁଆଲି ଆମେ ପରସ୍ପରକୁ ଆମେ ସମ୍ମାନ କରିବା କ'ଣ ପାଇଁ? କାରଣ ପରସ୍ପର ଆମକୁ ଦରକାର। ଏ ସଂସାରରେ ଯଦି ରହିବାକୁ ହେଲେ ଆମେ ଏକା ରହିପାରିବାନି, ଏ ସଂସାରଟା ଆମକୁ ଖାଇଦେବ। କହନ୍ତି ନା, human being is a social animal. ପରସ୍ପର ହେଉଛି ଆମର ନିଡ଼୍, ଆମକୁ ଦରକାର। ସେଥିଲାଗି ଯଦି ପରସ୍ପର ଆପଣଙ୍କୁ ଦରକାର, ତ ପରସ୍ପରକୁ ସ୍ୱୀକାର ମଧ୍ୟ କରିବା ଉଚିତ ଆମକୁ। ଏ ସଂସାରରେ କିଏ ବି ପରଫେକ୍ଟ ନୁହେଁ ଆଜ୍ଞା। ଏ ସଂସାର ଯେତେବେଳେ ଆମେ ଆସିଛେ ସଂସାରକୁ, ମାନେ ଆମର କିଛି ନା କିଛି ଅସୁବିଧା ବୋଲି ସଂସାରକୁ ଆସିଛେ, ନହେଲେ ତ ଭଗବାନଙ୍କ ପାଖରେ ରହିଥାନ୍ତେ, ବୁଝିଲେ? ସେଥିଲାଗି ଦେଖନ୍ତୁ, କାହାର କ'ଣ ଦୋଷ ଅଛି ତାକୁ ଦେଖିବା ମୂର୍ଖାମି, କିନ୍ତୁ କାହାର କ'ଣ ଭଲ ଗୁଣ ଅଛି ତାକୁ ଆମେ ଦେଖିପାରିବା। ସବୁବେଳେ ମୁଁ କୁହେ କି ଅନ୍ୟର ଖରାପ ଗୁଣ ଦେଖନି, ଅନ୍ୟର ଭଲ ଗୁଣ ଦେଖ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ଯିଏକି ଗୌଡ଼ୀୟ ମଠ ପ୍ରଚାର ପ୍ରାରମ୍ଭ କରିଛନ୍ତି ଓଡ଼ିଶାରେ, ଓଡ଼ିଶାରୁ ଓଡ଼ିଶା, ବଙ୍ଗାଳ, ସାରା ଭାରତରେ ସେ କରିଛନ୍ତି। 64ଟା ଗୌଡ଼ୀୟ ମଠ ସେ କରିଥିଲେ। ତ ସେ ଯେତେବେଳେ ଥରେ ଭକ୍ତମାନେ ତାଙ୍କୁ କମ୍ପ୍ଲେନ୍ କଲେ କି ମଠରେ ବହୁତ ଝଗଡ଼ା ଚାଲିଛି, ଦୁଇଟା ଭକ୍ତ ଭିତରେ ଝଗଡ଼ା ଚାଲିଥିଲା, ତ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ସେ ଦୁଇଟା ଭକ୍ତକୁ ଡାକିଲେ, ଆସ। ସେ ପଚାରିଲେ, ଝଗଡ଼ା କାହିଁ କରୁଛ? ସେ 10 କଥା କହିଲା, ଆରେ ଏମିତି କହୁଛି, ସେମିତି କହୁଛି, ଆର ଏଇଟା ସେଇଟା ଏଇଟା ଏଇଟା, ତାର ପୁରା ସବୁ ଖରାପ ଗୁଣ ସବୁ ବଖାଣିବା ପ୍ରାରମ୍ଭ କଲା। ତାକୁ ବୋଲେ, ତୁ କାହିଁ ଝଗଡ଼ା କରୁଛୁ? ଇଏ ଆର ଖରାପ ଗୁଣ ବଖାଣିବା ଷ୍ଟାର୍ଟ କଲା, ଏଇଟା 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 ସବୁ ସବୁ କହିଲା। ସେ ସମୟରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହିଲେ, ଇଏ ଦୁଇ ଜଣ ବ୍ରହ୍ମଚାରୀ ଥିଲେ, ଏ ବ୍ରହ୍ମଚାରୀ କହିଲେ କି ଆରେ ବାବା, ତୁ ତାର ଏତେ ଖରାପ ଗୁଣ କହିଲୁ ଯେ ତୋତେ କ'ଣ ଗୋଟିଏ ବି ଭଲ ଗୁଣ ତାର ଦେଖାଯାଉନି? ବୋଲେ ନାଇଁ ନା, ଅଛି ନା, ସେମିତି କ'ଣ ବାବା, ଅଛି ନା। ଆଉ କ'ଣ ସେ ଭଲ ଗୁଣଟା ଗୋଟେ କହିଲୁ? ବୋଲେ ଭାବିଲା ଭାବିଲା ଭାବିକି କିଛି ଭଲ ଗୁଣ ତାର ଗୋଟେ ଦୁଇଟା କହିଲା। ତାପରେ ଆକୁ ପଚାରିଲେ, ତୁ ଆର ଏତେ ସିନା ଖରାପ ଗୁଣ କହିଲୁ, ଆର କିଛି ଭଲ ଗୁଣ ଦେଖାଯାଉନି? ନା ଅଛି ଯେ, କିଛି କିଛି ଅଛି, ଭଲ ମୃଦଙ୍ଗ ବଜାଏ, ଭଲ ପ୍ରବଚନ ଦିଏ ନା, ଭଲ ଗୀତ ଗାଏ। ଇଏ କହିଲା ଭଲ ମ୍ୟାନେଜମେଣ୍ଟ କରେ, ମନ୍ଦିର ପ୍ରଶାସନ ଭଲ ସମ୍ଭାଳେ। ତ ଯେତେବେଳେ ପରସ୍ପରର ଭଲ ଗୁଣଟାକୁ ଦେଖିଲେ ଆଉ ସେ ପରସ୍ପରକୁ ସେ ଜିନିଷଟା ମନ ପକାଇଲେ, ସେ ଅଟୋମେଟିକଲି ଦୁଇ ଜଣ ଦୁଇ ଜଣକୁ ସମାନ କରିବା ପ୍ରାରମ୍ଭ କଲା। ଆରେ ହେ, ଇଏ ଏତେ ସେବା କରୁଛି ବୋଲି ଘରଟା ଚାଲିଛି। ଆମେ ସ୍ତ୍ରୀଟାକୁ ଦେଖିବା, ଏ ସ୍ତ୍ରୀ, ମୋ ସ୍ତ୍ରୀଟା କିଛି କାମକୁ ନାହିଁ, ଠିକ୍ରେ କରିପାରୁନି, ଠିକ୍ରେ ରନ୍ଧା ପାରୁନି, କିଛି ଟେଷ୍ଟ ଥାଉନି, ଘରଟା ଠିକ୍ରେ ମ୍ୟାନେଜ୍ ନାହିଁ, ଏଇଟା ନାହିଁ ସେଇଟା ନାହିଁ, 10ଟା ତାର ଖରାପ ଗୁଣ କାଢ଼ିଦେବେ ଆପଣ। ସ୍ତ୍ରୀଟା ବି ଆପଣ କାଢ଼ିବାରେ, ମୋ ସ୍ୱାମୀଟା ଟିକେ ବାଗକୁ ନାହିଁ, ଠିକ୍ରେ ଭଲ କଥା କହିପାରୁନି, ଠିକ୍ରେ ପଇସା କମାଉନି, ଠିକ୍ରେ ମ୍ୟାନେଜ୍ କରିପାରୁନି, ଏଇଟା ଏଇଟା 10ଟା ଗୁଣ କାଢ଼ିଦେବେ। କିନ୍ତୁ ସେତେବେଳେ ଆପଣ କହିବେ ସ୍ତ୍ରୀଟାକୁ, ସ୍ୱାମୀଟାକୁ, ଆରେ ତୋ ସ୍ୱାମୀରେ ଗୋଟେ ବି ଭଲ ଗୁଣ ନାହିଁ କି? ବୋଲେ ନା ନା, ସେ ବହୁତ କେୟାରିଂ, ସେ ସବୁବେଳେ ଯତ୍ନ ନିଅନ୍ତି, ମୋ ଦେହ ଖରାପ ହେଲେ ଠିକ୍ରେ ଡକ୍ଟର ପାଖକୁ ନିଅନ୍ତି, ଦେଖନ୍ତି, ବହୁତ କେୟାରିଂ। ନା ନା, ସେ ବହୁତ ସୁନ୍ଦର ଦାୟିତ୍ୱବାନ, ସେ ଘର କେମିତି ଚଳିବ, ପଇସା କମାନ୍ତି, ଠିକ୍ ସମୟରେ ପଇସା ଆଣିକି ଦିଅନ୍ତି, କେବେ ବି ମୋତେ ଏମିତି ଅନୁଭବ କରାଇନାହାନ୍ତି କି ପଇସାର ଅଭାବ ଅଛି ବୋଲି। ପରିଶ୍ରମ କରନ୍ତି, ଘର କେମିତି ପଇସା ଆଣିବି, ବହୁତ ପରିଶ୍ରମ କରନ୍ତି। ତ ଆପଣ ଯଦି ଟିକେ ଥଣ୍ଡା ମୁଣ୍ଡରେ ଭାବିବେ, 10ଟା ଖରାପ ଗୁଣ ଥାଇପାରେ ଆପଣଙ୍କ ସ୍ୱାମୀଙ୍କ ଭିତରେ, କିନ୍ତୁ 2ଟା ତ ଭଲ ଗୁଣ ଆପଣ ପାଇପାରିବେ, ଯେଉଁଟାକି ଆଉ କେଉଁଠି ଆପଣଙ୍କୁ ମିଳିବନି। ଆଉ ସେତେବେଳେ ଯେତେବେଳେ ଏଇ 2ଟା ଭଲ ଗୁଣକୁ ଆପଣ ଯେତେବେଳେ ଦେଖିବେ ନା, ଆପଣଙ୍କ ତାଙ୍କ ପ୍ରତି ଗୋଟେ କୃତଜ୍ଞତା ଭାବନା ଗୋଟେ ଜାଗୃତ ହେବ, ଗୋଟେ ସମ୍ମାନ ଜାଗୃତ ହେବ। ସ୍ୱାମୀ ବି ଦେଖିପାରେ, ଆରେ ମୋ ସ୍ତ୍ରୀଟା ଭଲ ରାନ୍ଧି ନ ପାରିଲେ କ'ଣ ହେଲା, ଘରଟା କେତେ ଜାଗ୍ରତ, ଘରଟା କେତେ ସୁନ୍ଦର ଭାବରେ ସାଇତି କରିକି ଘରଟାକୁ ରଖୁଛି। କିଏ କହିଲା ମୋ ସ୍ତ୍ରୀଟା ଭଲ ରାନ୍ଧି ପାରୁଛି, କେତେ ସୁନ୍ଦର, ଯେଉଁଟା ବି ହାତ ଲଗେଇଲା କେତେ ସୁନ୍ଦର ତାର ପ୍ରସାଦ, ଯେଉଁଟା ବି ରାନ୍ଧିକି ଦେଉଛି କେତେ ଆନନ୍ଦ ଲାଗୁଛି, ସ୍ୱାଦ ଥାଉଛି। କହିଲା ମୋ ସ୍ତ୍ରୀଟା ଭଲ କଥା ହେଉଛି, ନ କରିପାରିଲେ କ'ଣ ହେଲା, ମୋର ଯାହା ଅଫିସର ଟେନସନ୍ ତାକୁ କହିଲେ କିଛି ନା କିଛି ଆଇଡ଼ିଆ ଦେଇଥାଉଛି। ବୁଝିପାରିଲେ ନା? ତ ସମସ୍ତଙ୍କର କିଛି ନା କିଛି ଗୋଟେ ଭଲ ଗୁଣ ଥାଏ ଆମକୁ ସବୁବେଳେ। କିନ୍ତୁ ଭୌତିକ ମନ ଗୋଟେ ଏମିତିକାର ଜିନିଷ ଯେଉଁଟାକି ଆପଣଙ୍କର ଯେଉଁଟା ଖରାପ ଗୁଣ ଥିବ ନା, ତାକୁ ବେଶୀ ହାଇଲାଇଟ୍ କରିବ। ମାନେ ଧ୍ୟାନ ଆପଣ ଦେଖିଛନ୍ତି ମାଛି, ଦେଖିଛନ୍ତି ମାଛି ଯେଉଁଠି ବିଷ୍ଠା ପଡ଼ିଥିବ ନା, ସେଇଠି ଯାଇକି ସେଇଠି ଯାଇକି ବସିବ।
ଆପଣଙ୍କ ପାଖରେ ଏଇଠି ଅମୃତ ଅଛି, ଏଇଠି ମହୁ ଅଛି, ଏଇଠି କ୍ଷୀର ଅଛି, ଏଇଠି ଦହି ଅଛି, ସେଇଠି ବସିବନି। ଯେଉଁଠି ସେ ବିଷ୍ଠା ମଳମୂତ୍ର ପଡ଼ିଛି ସେଇଠି ଯାଇକି ବଁ କରି ସେଇଠି ବସିବ ଯାଇକି ମାଖିଟା। ତାର ମାଛିର ଧର୍ମ ସେଇଟା। କିନ୍ତୁ ଆମକୁ ମାଛି ହେବାର ଦରକାର ନାହିଁ। ଆମକୁ କ'ଣ ହେବାର ଅଛି? ଆମକୁ ଭଅଁର ହେବାର ଅଛି। ଭଅଁର ଦେଖିଛନ୍ତି? ଭଅଁରଟା ଯାଇକି ସିଧା ପଦ୍ମ ଫୁଲ ଉପରେ ବସିବ। ସେ ମଇଳା ଆବର୍ଜନା ଉପରେ ବସିବନି। ଭଅଁରଟା ପଦ୍ମ ଫୁଲ ଉପରେ, ଲିଲି ଫୁଲ ଉପରେ, ଫୁଲ ଉପରେ ଯାଇକି ବସିବ, ଯେଉଁଠି ସେ ମହୁ କାଢ଼ିପାରିବ, ଅମୃତ କାଢ଼ିପାରିବ। ତ ବନ୍ଧୁମାନେ, ମାଛି ହୁଅନ୍ତୁନି। ଖରାପ ଗୁଣ ଦେଖିଲେ ତାକୁ ଦେଖିକି ଅଣଦେଖା କରନ୍ତୁ, ଆଉ ଭଲ ଗୁଣ ଅମୃତଟାକୁ ଦେଖିକି ତାକୁ ସ୍ୱୀକାର କରନ୍ତୁ, କାରଣ ସେଇଟା ଆପଣଙ୍କର ଜୀବନଟାକୁ ପରିବର୍ତ୍ତନ କରିବ। କାହା ମୁଁ କହିବିନି କି, ମୁଁ କହୁନି କି ଆପଣ କାହା ଭିତରେ ଖରାପ, ମୋ ବିଷୟରେ ବି କିଛି ଖରାପ ଦୋଷ ଥାଇପାରେ, ମୋର ବି କିଛି ଖରାପ ଗୁଣ ଥାଇପାରେ, ମୁଁ ବି ଯେଉଁଠି ରହୁଛି ଆଶ୍ରମରେ ଅନ୍ୟମାନଙ୍କର ବି କିଛି ଥାଇପାରେ। ମୁଁ ଯଦି ଖରାପ ଗୁଣ ଦେଖିକି ଯଦି ଲିଷ୍ଟ ବନେଇବା ପ୍ରାରମ୍ଭ କରିବି ତ ହେଇଗଲା ମୋର ସମୟ। ସେଇଟା ହିଁ ସବୁବେଳେ ଦେଖୁଥିବି। କହନ୍ତି ନା, ଆପଣ ଯେଉଁ ରଙ୍ଗର ଚଷମା ପିନ୍ଧିବେ ଦୁନିଆଟା ସେଇ ରଙ୍ଗ ଦେଖାଯିବ ଆଜ୍ଞା। ଧଳା ରଙ୍ଗର ଚଷମା ପିନ୍ଧିଲେ ଦୁନିଆଟା ଧଳା ଦେଖାଯିବ। ଲାଲ ରଙ୍ଗର ଚଷମା ପିନ୍ଧିବେ ବୋଲେ ଆରେ ଏସବୁ ଲାଲ ଲାଲ ଦେଖାଯାଉଛି କି ଲାଲ କଲର ପେଣ୍ଟ ମାରିଦେଇଛି କି କ'ଣ? ନୀଳ ରଙ୍ଗର ଚଷମା ପିନ୍ଧିଲେ ଦୁନିଆଟା ନୀଳ ଦେଖାଯିବ। ଯେଉଁ ଚେତନାରେ ଆପଣ ଦେଖୁଛନ୍ତି ଦୁନିଆଟା ସେଇ ଚେତନାରେ ଦେଖାଯିବ। ଯଦି ସେଥିଲାଗି କହନ୍ତି ଆମ ଇସ୍କନଟାକୁ କୃଷ୍ଣ ଚେତନା, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ। ଭଗବାନ କୃଷ୍ଣ ଯେମିତି ଦେଖୁଛନ୍ତି ସାରା ସଂସାରକୁ ବସୁଦେବ କୁଟୁମ୍ବ, ସେଇ ଚେତନାରେ ଯେତେବେଳେ ଦେଖିବେ ସାରା ସଂସାରକୁ, ସଂସାରଟା ବି ମଧ୍ୟ ବସୁଦେବ କୁଟୁମ୍ବ ଭଳିଆ ଦେଖାଯିବ। ସେଥିଲାଗି ଯେତେବେଳେ ପରସ୍ପର ସହିତ ଆମେ ମିଳିମିଶିକି ରହୁଛେ, ପରସ୍ପରକୁ ସମ୍ମାନ କରନ୍ତୁ। କିଏ କ'ଣ ଚାହୁଁଛନ୍ତି, କିଏ କ'ଣ କହୁଛନ୍ତି, ତାକୁ ରେସ୍ପେକ୍ଟ କରନ୍ତୁ। ଦେଖନ୍ତୁ, ବୃନ୍ଦାବନରେ ଗୋପୀମାନେ ସେ କେବେଠୁ ନିଜର ପ୍ରାଣ ଛାଡ଼ି ଦେଇଥାନ୍ତେ ଯେ, କିନ୍ତୁ ଭଗବାନ କୃଷ୍ଣ କହିଛନ୍ତି ମୁଁ ଯାଉଛି, ମୁଁ ଆସିଯିବି। ଏ ଗୋଟିଏ ବାକ୍ୟ ଯେଉଁଟା କୃଷ୍ଣ ତାଙ୍କୁ ବଚନ ଦେଇଥିଲେ କି ମୁଁ ଆସିଯିବି, ଏ ଗୋଟିଏ ବାକ୍ୟକୁ ମନ ପକାଇ ଗୋପୀମାନେ ନିଜ ପ୍ରାଣକୁ ସେ ରଖିଥିଲେ। ନହେଲେ କେବେଠୁ ଗୋପୀମାନେ ନିଜ ପ୍ରାଣ ଛାଡ଼ି ଦେଇଥାନ୍ତେ ତାର କିଛି ଗ୍ୟାରେଣ୍ଟି ନାହିଁ, କେବେଠୁ ଛାଡ଼ି ଦେଇଥାନ୍ତେ। କିନ୍ତୁ କୃଷ୍ଣ କହିଥିଲେ ମୁଁ ଆସିବି। ଦେଖନ୍ତୁ, ଶେଷ ସମୟ ଯାଏଁ ଗୋପୀମାନେ ପ୍ରାଣକୁ ରଖିଥିଲେ କି ଆମ ପ୍ରାଣନାଥ କୃଷ୍ଣ ଆସିବେ। ଆଉ କୃଷ୍ଣ ଆସିଲେ, କୃଷ୍ଣ ଆସିଲେ। ରଥଯାତ୍ରା ଆମେ ଯେଉଁ ପାଳନ କରୁଛେ, କ'ଣ ରଥଯାତ୍ରା ମାନେ? ରଥଯାତ୍ରା ଯେଉଁ କୃଷ୍ଣ ଦ୍ୱାରକା ଛାଡ଼ି ସେ ରଥରେ ବସି ବୃନ୍ଦାବନ ଆସୁଛନ୍ତି ନିଜ ଗୋପୀମାନଙ୍କୁ ମିଶିବା ପାଇଁ, ପ୍ରାଣନାଥ ନିଜ ଗୋପୀ ପ୍ରାଣ ପ୍ରିୟ ବଲ୍ଲଭ ଶ୍ରୀମତୀ ରାଧାରାଣୀକୁ ମିଶିବା ପାଇଁ ଆସୁଛନ୍ତି, ସେଇ କୃଷ୍ଣ ଆସୁଛନ୍ତି। ସେଇଟା ହେଉଛି ରଥଯାତ୍ରା। ଶ୍ରୀମନ୍ଦିର ହେଉଛି ଦ୍ୱାରକା ଧାମ, ଗୁଣ୍ଡିଚା ମନ୍ଦିର ହେଉଛି ବୃନ୍ଦାବନ ଧାମ, ଯେଉଁଠି ଶ୍ରୀମତୀ ରାଧାରାଣୀ, ଲଳିତା, ବିଶାଖା ବାସ କରନ୍ତି। ବୁଝିପାରିଲେ? ତ ଦେଖନ୍ତୁ କେଉଁ ସମ୍ପର୍କ କେମିତି ଦେଖନ୍ତୁ। ଭଗବାନ ଆଉ କିଏ ଥାନ୍ତା ମାନେ କୋର୍ଟ କେସ୍ କରିଦେଇଥାନ୍ତା, ଆରେ ଭଗବାନ ଛାଡ଼ିକି ଚାଲିଗଲେ ମୋତେ, କହିଥିଲେ ରହିବା ପାଇଁ ଛାଡ଼ିଦେଲେ ମୋତେ। ନା, ଗୋପୀମାନେ କେବେ ବି ସେମିତି ନିରୁତ୍ସାହିତ ହେଇନାହାନ୍ତି। ସବୁବେଳେ ଆଶା ରଖିଛନ୍ତି କି କୃଷ୍ଣ କହିଛନ୍ତି ଆସିବେ, ମିଶିବେ, ଆମେ ତାଙ୍କ ଅପେକ୍ଷା କରିବୁ, ଆମେ ରହିବୁ। ଆଉ ସେ ରହିଛନ୍ତି, ଅପେକ୍ଷା କରିଛନ୍ତି କୃଷ୍ଣଙ୍କର। ଭାବନ୍ତୁ ତ ଏଇ ସମ୍ପର୍କ ଯେତେବେଳେ ଆମେ ପରସ୍ପରର ବଚନକୁ ପରସ୍ପରକୁ ଆମେ ସମ୍ମାନ କରିବା, ଦୁନିଆରେ କିଏ ବି ପରଫେକ୍ଟ ନୁହେଁ ଆଜ୍ଞା, ସମସ୍ତଙ୍କ ମଧ୍ୟରେ କିଛି ନା କିଛି ଅସୁବିଧା ଅଛି। କିନ୍ତୁ ସେ ଅସୁବିଧା, ସେ ଖରାପ ଗୁଣକୁ ଅଣଦେଖା କରି ତାଙ୍କର ଭଲ ଗୁଣକୁ ଯଦି ଚିହ୍ନିବା, ସମ୍ମାନ କରିବା, ଆମ ସମ୍ପର୍କଟା ଚିରଜୀବନ ପାଇଁ ସ୍ଥାୟୀ ରହିବ ଆଉ ସମ୍ପର୍କକୁ ଆଗକୁ ନେଇକି ଆପଣ ବଢ଼ିପାରିବେ। ଜୟ ଜଗନ୍ନାଥ।